କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ। ଏବଂ ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ପ୍ରଶାନ୍ତ ଭାଇ ଏବଂ ଅଂଶଗ୍ରହଣ କରିଥିବା ନମିତା ଅପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମେ ଆମ ଜିଜ୍ଞାସା ଦି କ୍ୱେଷ୍ଟ ପୋର୍ଟାଲରେ ତିନୋଟି ପ୍ରଶ୍ନ ଦେଖୁଛି। ଗୋଟିଏ ପ୍ରଶ୍ନ କ୍ଷମାଶୀଳ ଭାଇଙ୍କର, ଅନ୍ୟଟି ଜଗନ୍ନାଥ ଭାଇଙ୍କର, ଅନ୍ୟଟି ବିଚିତ୍ର ଭାଇଙ୍କର। ଏବଂ କ୍ରମାନ୍ୱୟରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଚିନ୍ତା କରିବା। ପ୍ରଥମେ କ୍ଷମାଶୀଳ ଭାଇଙ୍କର ପ୍ରଶ୍ନଟିକୁ ନେଉଛି, ଯେଉଁଥିରେ ତାଙ୍କ ପ୍ରଶ୍ନଟି ହେଲା, ସାବିତ୍ରୀରେ Madonna of suffering, Madonna of might, sorry, Madonna of might and Madonna of love କ'ଣ ସେଗୁଡ଼ିକ କୁହାଯାଇଛି? ଶ୍ରୀ ଅରବିନ୍ଦ ଆମକୁ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଜାଣନ୍ତି, ମହାକାବ୍ୟ ସାବିତ୍ରୀର ଏହା ଏକ ମୁଖ୍ୟ ପ୍ରସଙ୍ଗ, ଯେଉଁଥିରେ ପ୍ରଭୁ ବୁକ୍ 7 କ୍ୟାଣ୍ଟୋ 4 ରେ ଏଇ ଆଲୋଚନାଟିକୁ କରିଛନ୍ତି, ଯେଉଁଥିରେ ଆମେ ଆମ ନିଜର ଆତ୍ମା ସମ୍ପର୍କରେ ଗୋଟେ ଜାଣିବାର ସୁଯୋଗ ପାଉଛୁ। ପ୍ରଭୁ ଏଠି ଆମକୁ ଆମ ଆତ୍ମାର ଶକ୍ତି ବିଷୟରେ କହିବାକୁ ଚାହିଁଛନ୍ତି। ଯଦିଓ ସେ ଆତ୍ମାର ଶକ୍ତିଟି ସାବିତ୍ରୀଙ୍କର, the triple soul forces, କିନ୍ତୁ ଆତ୍ମାର ଶକ୍ତି ଯେହେତୁ ସବୁ ସତ୍ତା ଭିତରେ ରହିଛି ଏବଂ ସ୍ୱାଭାବିକ ଭାବରେ ଆମ ଆତ୍ମା ପାଖରେ ଏଭଳି ଟ୍ରିପଲ ସୋଲ ଫୋର୍ସେସ୍, ତିନୋଟି ଆତ୍ମାର ଶକ୍ତି ରହିଛି। ତେଣୁ ଆପଣ ଯୋଉ ଥ୍ରୀ ମାଡୋନାଜ କଥା ପ୍ରଶ୍ନ ପଚାରିଛନ୍ତି, ସେଗୁଡ଼ିକ ହେଉଛନ୍ତି ଥ୍ରୀ ମଦର ଫିଗର୍ସ, ତିନୋଟି ମାତୃ ରୂପ। ତେଣୁ ଏଇଠି ସେଇ ଶବ୍ଦ ଗୁଡ଼ିକୁ ଯଦି ଟିକେ ଆମେ ବଦଳାଇ ପାରିବା, ଆମେ Madonna of compassion and love, Madonna of power and Madonna of light and wisdom, ଏ ତିନୋଟିର କଥାକୁ ଜାଣୁଛୁ। ତେଣୁ ଯେ ଆମେ ଆଶ୍ଚର୍ଯ୍ୟ ବି ହେଉଛୁ ଯେ ଏଇ ତିନୋଟି ଶକ୍ତିର ଯୋଉ ସନ୍ଧାନ ପ୍ରଭୁ କରିଛନ୍ତି ଏବଂ ଆମକୁ ତାକୁ ସେ ବିଷୟରେ ଜ୍ଞାତ କରେଇଛନ୍ତି, ବୁଝେଇଛନ୍ତି, ଏଗୁଡ଼ିକ ଆମ ଆତ୍ମାର ତିନୋଟି ଭିନ୍ନ ଦିବ୍ୟ ଶକ୍ତି, ଯେଉଁଗୁଡ଼ିକ ମଣିଷକୁ ବହୁ ବାଟରେ ସାହାଯ୍ୟ କରୁଛି। ଏଇ ଜଗତରେ ଲଭ୍, କମ୍ପେସନ, ପାୱାର, ୱିଜଡମ୍ ଏ କିଭଳି ଭାବରେ ମଣିଷକୁ ସାହାଯ୍ୟ କରନ୍ତି ଏବଂ ଆମକୁ ଆସୁରିକ ଶକ୍ତି ଗୁଡ଼ିକ ବିରୁଦ୍ଧରେ, ସକଳ ବିକୃତି ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରନ୍ତି, ସେ କଥା ଗୁଡ଼ିକ ଆପଣ ଜାଣିଛନ୍ତି। ଏବଂ ଏଇଟା ଆତ୍ମାର ଶକ୍ତି ଭାବରେ ଆସିଛି ଏଇଥିପାଇଁ ଯେ ସେଇଟା ଗୋଟେ ଡିଭାଇନ ଗ୍ରେସ୍, ମଣିଷକୁ।
ଦିବ୍ୟଙ୍କର ବା ଭଗବତ ଜନନୀଙ୍କର ବା ପ୍ରଭୁ ଶ୍ରୀଙ୍କର ଏଇଟା ହଉଛି ଗୋଟେ କରୁଣା। ଯଦି ଭଗବାନଙ୍କର ସେଇ ଆଲୋକଟି ଆମ ଭିତରେ ନଥାନ୍ତା, ସେଇ ଆତ୍ମାର ଶକ୍ତି ଗୁଡ଼ିକ ଆମ ଭିତରେ ନଥାନ୍ତା, ତାହେଲେ ଆମ ଚେତନା ହୁଏତ ଆଉ କେଉଁ ବିକୃତ ରୂପ ନେଇଯାଆନ୍ତା। କିନ୍ତୁ ଆଜି ମଧ୍ୟ ଆତ୍ମାର ଶକ୍ତି ସେଇଭଳି ମୌଳିକ ଭାବରେ ବିଶୁଦ୍ଧ ରୂପରେ ରହିଛି, ଯିଏ ଆସୁରିକ ଶକ୍ତି ପ୍ରତିରୋଧ କରୁଥିବା ଶକ୍ତି, ଉତ୍ତରଣ ବା ବିବର୍ତ୍ତନକୁ ବିରୋଧ କରୁଥିବା ଶକ୍ତି ବିରୁଦ୍ଧରେ ଅଧିକ ସାମର୍ଥ୍ୟ ଏବଂ ଶକ୍ତିର ସହିତ ଛିଡ଼ା ହେଇପାରୁଛି। ତେଣୁ ଆମେ ଯୋଉ ପାର୍ଥିବ ଚେତନାରେ ରହିଛୁ, ସେଠି ତ ନିଶ୍ଚିତ ଭାବରେ ବହୁ ପ୍ରକାର ଅବକ୍ଷୟ ରହିଛି, କିନ୍ତୁ ଏଇ ପାର୍ଥିବ ଚେତନା ଭିତରେ ଆମ ଭିତରେ ଏକ ଅପାର୍ଥିବ ଆତ୍ମାର ସଂକଳ୍ପ ରହିଛି, ଶକ୍ତି ରହିଛି। ସେଇ କଥାଟି ପ୍ରଭୁ କହିବାକୁ ଚାହୁଁଛନ୍ତି। ତେଣୁ ଯେତେବେଳେ ସାବିତ୍ରୀର ପ୍ରଥମ କ୍ୟାଣ୍ଟୋରେ ପ୍ରଭୁ ସିମ୍ବଲ ଡନ୍ର କଥା କହିଲେ, ଗୋଟେ ଓପନିଂ ସିନ୍ ଯେଉଁଠି ଗୋଟେ ଉଷା ଆସିଛି ଭଗବାନଙ୍କର ଉପହାର ସ୍ୱରୂପ, ଏବଂ ସେ ଉପହାରଟି ସେ ମଣିଷକୁ ଦବାକୁ ଚାହିଁଛନ୍ତି ସେ ପ୍ରକାଶଟିକୁ, କିନ୍ତୁ ମଣିଷକୁ ସେ ଦେଖୁଛନ୍ତି ଇଏ ପ୍ରସ୍ତୁତ ନାହିଁ। ସେତେବେଳେ ସେ ଉପହାରଟିକୁ ଅନ୍ତତଃ କିଛି ସମୟ ପାଇଁ ସ୍ଥଗିତ ରଖୁଛନ୍ତି ବା ଫେରେଇ ନେଉଛନ୍ତି। The gifts have to be withdrawn. ତାପରେ ଯେତେବେଳେ ସେଇ ଦିବ୍ୟ ଉଷାର ମହାନ ଉପହାରଟି ଫେରି ଯାଉଛି, ସେତେବେଳେ ମଣିଷ ଆଉ ଗୋଟେ ଅସ୍ତ୍ର ଆଡ଼କୁ, ଆଉ ଗୋଟେ ବିଧ୍ୱଂସ ଆଡ଼କୁ ନେଇଯାଉଛି, ସେଟା ହେଉଛି ସେଲ୍ଫ ଡିଷ୍ଟ୍ରକ୍ସନ। ତେଣୁ ଏଠି ଯୁଦ୍ଧ, ରକ୍ତପାତ, ଘୃଣା, ହଙ୍ଗର, ପଭାର୍ଟି, ଡିଜିଜ୍, ଯାହା କିଛି ଏ ପୃଥିବୀ ଆଜି ସମ୍ମୁଖୀନ ହେଉଛି, ତାକୁ ସମାଧାନ କରିବା ପାଇଁ ମଣିଷ ବିଜ୍ଞାନ ଆଣିଛି, ଧର୍ମକୁ ଆଣିଛି, ସେମାନେ ତାଙ୍କ ଶକ୍ତି ବି ପ୍ରୟୋଗ କରିଛନ୍ତି। ତେଣୁ ବିଜ୍ଞାନ ତ ଅନେକ କଥା ସମ୍ଭବ କରିଛି, କିନ୍ତୁ ସେଇ ଅନୁପାତରେ ଭୟର ବି କାରଣ ହେଇଛି। ବିଜ୍ଞାନ ବଳରେ ମଣିଷ ମଣିଷକୁ ଭୟ ଦେଖାଉଛି, ଜାତି ଜାତିକୁ ଭୟ ଦେଖାଉଛି, ଟେରୋରାଇଜ ନେସନ୍ସ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ ଡିଭାଷ୍ଟେସନ ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନର ଅଗ୍ରଗତିକୁ ଦାୟୀ କରାଯାଇପାରେ। ତେଣୁ ମଣିଷ ସନ୍ଦେହରେ ପଡ଼ିଗଲା ଯେ ଏଇ ଧର୍ମ ଗୁଡ଼ିକ ଆମ ପାଇଁ ବ୍ଲେସିଂ ନା କର୍ସ, ଗୋଟେ ଆଶୀର୍ବାଦ ନା ଅଭିଶାପ, ଏଇ ବିଜ୍ଞାନ ଆମ ପାଇଁ ଆଶୀର୍ବାଦ ନା ଅଭିଶାପ। ତ ଏତେ ବଡ଼ ଶକ୍ତି ଯାହା ମଣିଷକୁ ସିଭିଲାଇଜଡ କରିଛି, ଏତେ ବଡ଼ ଶକ୍ତି ଯାହା ମଣିଷକୁ ଶିକ୍ଷିତ କରିଛି, ଏତେ ବଡ଼ ଶକ୍ତି ଯାହା ମଣିଷକୁ ନୈତିକ ଜୀବନଟିଏ ବଞ୍ଚିବା ପାଇଁ ସହଯୋଗ କରିଛି, ସେଇ ପୁଣି ଚାହୁଁ ଚାହୁଁ ମଣିଷକୁ ଗୋଟେ ପଶୁ ଠାରୁ ଆହୁରି ଅଜ୍ଞାନତା ମଧ୍ୟକୁ ଠେଲି ଦେଉଛି ଏବଂ ମଣିଷ କୌଣସି ପରିଣାମ, କୌଣସି ପ୍ରକାରର ଯୋଉ କଣ ଘଟିବାକୁ ଯାଉଛି ସେ କଥା ଭାବୁନାହିଁ। ସେ କଥା ନ ଭାବିକି ବିଜ୍ଞାନକୁ ପ୍ରୟୋଗ କରୁଛି ଗୋଟେ ଡିଭାଷ୍ଟେସନରେ, to killing each other, to kill one another. ଧର୍ମ ଆମକୁ ପ୍ରେମ ଶିଖେଇବା ବଦଳରେ ଘୃଣା ଶିଖଉଛି। ଆମେ ଯୋଉ ରିଲିଜନ ଆମକୁ ୟୁନାଇଟେଡ କରିବାକୁ ଆସିଥିଲା, ଏକତ୍ୱ ଦେବାକୁ, ସିଏ ଏବେ ଡିଭାଇଡ କରୁଛି। ଇଏ ଗୋଟେ ବଡ ଆସୁରିକ ଶକ୍ତି ହାତରେ ଏଇ ଧର୍ମ ଆଉ ବିଜ୍ଞାନ ଚାଲିଯାଇଛି। ତେଣୁ ମଣିଷର ସବୁ ଚେଷ୍ଟା ଗୁଡ଼ିକ, ଯୋଉ ପାର୍ଥିବ ଚେଷ୍ଟା ଗୁଡ଼ିକ, ସେଇ ଆମେ ଦେଖୁଛୁ ତାର ଯୋଉ ଗ୍ଲୋରିୟସ୍ ୟୁଜ୍ ପାଇଁ ଆସିଥିଲା, କିନ୍ତୁ ସେଇଟା ଆବସୋଲ୍ୟୁଟଲି ଗୋଟେ ମିସୟୁଜ୍ ହେଉଛି ଆଉ ପରଭର୍ଟେଡ ପରଭର୍ସନ ଭିତରକୁ ଚାଲିଯାଇଛି। ଏ ତ ଏକ ଦୀର୍ଘ ଆଲୋଚନା ଯୋଉଥିରେ ବିଭିନ୍ନ ଆଇଡିଓଲୋଜି ସବୁ ଆସିଛି। ଏକ୍ଜାମ୍ପଲ କମ୍ୟୁନିଜିମ୍, ଫିଲୋସଫିର କେତେ ସ୍କୁଲ ଅଫ ଥଟ୍ ଆସିଛନ୍ତି ମଣିଷକୁ ମୁକ୍ତ କରିବା ପାଇଁ ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭିତରୁ, କିନ୍ତୁ ସେଗୁଡ଼ିକ କିଭଳି ଭାବରେ ବିଫଳ ହେଇଛି ସେ ବିଷୟରେ ପ୍ରଭୁ ଜାଣିଛନ୍ତି, ଆମେ ବି ଅଳ୍ପେ ବହୁତେ ଅନୁଭବ କରୁଛୁ। ତାହେଲେ କୋଉଠି ଗୋଟେ ମିସିଂ ଫ୍ୟାକ୍ଟର ଅଛି ଯୋଉଟାକୁ ପ୍ରଭୁ ଶ୍ରୀ ଅରବିନ୍ଦ ଦେଖିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ମଣିଷର ଏଇ ଯୋଉ ପ୍ରଚେଷ୍ଟା to bring back the social upliftment, ସାମାଜିକ ଉତ୍ଥାନ ଗୁଡ଼ିକୁ ଯୋଉ ଆଣିବା ପାଇଁ ତା ଟ୍ରାକ୍ ଭିତରକୁ, ତାର ରାସ୍ତାକୁ ଯୋଉତେ ମଣିଷ ପ୍ରଚେଷ୍ଟା କରିଛି, ତାର ବିଫଳତା ଗୁଡ଼ିକୁ ଦେଖିଛନ୍ତି ଏବଂ ତାପରେ ସେ ନିଜେ ଗୋଟେ ମହାନ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ସେ ସିଦ୍ଧାନ୍ତ ହେଲା ଚେତନାର ଅଭିଯାତ୍ରା, ଅତି ମାନସର ସିଦ୍ଧାନ୍ତ, ଏବଂ ଯୋଉଥିରେ ଆତ୍ମା ହେଉଛି ପ୍ରଥମ ମୂଳ ବିନ୍ଦୁ। ପ୍ରଭୁ କାହାକୁ ଦାୟୀ କରିନାହାନ୍ତି, is not blaming anyone. କୌଣସି ଲୋକ, କୌଣସି ଦେଶକୁ ସେ ଦାୟୀ କରିନାହାନ୍ତି, ବରଂ ସେ ଏପରି କିଛି କଥା ବୁଝିଛନ୍ତି ଯୋଉ କଥାଟା ଅନ୍ୟମାନେ କେହି ବୁଝିନାହାନ୍ତି। ଏବଂ he is saying this is the inadequacy of the human condition. ମଣିଷ ତା ପରିସ୍ଥିତିର ଗୋଟେ ପର୍ଯ୍ୟାପ୍ତ କଥାକୁ ସେ ବୁଝି ନାହିଁ। ତେଣୁ ଯେହେତୁ ସେ ତାର ପରିସ୍ଥିତି ଗୁଡ଼ିକୁ ପର୍ଯ୍ୟାପ୍ତ ଭାବରେ ବୁଝି ନାହିଁ, ସେଥିପାଇଁ ତା ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହିଁ। ତେଣୁ ଆମେ ମଣିଷମାନେ ସମସ୍ତେ କଣ ଚାହିଁଛୁ କହିଲେ? ଗୋଟେ ଭଲ ସରକାର ଆସନ୍ତା, ଆମ ସମସ୍ୟା ବଦଳି ଯାଆନ୍ତା, ବେଟର ସୋସିଆଲ ସିଷ୍ଟମ ଆସନ୍ତା, ବେଟର ଏଜେଣ୍ଡାରେ ଆସନ୍ତା, ବେଟର ଥିଓରି ଆସନ୍ତା, ଆମ ଜୀବନକୁ ଅଧିକ ନୀତି ଗତି ସବୁ ଆସନ୍ତା, ଯୋଉଥିରେ ଆମ ସମାଜ ଠିକ ହେଇଯାନ୍ତା। ଏପରିକି ହ୍ୟୁମାନ ୟୁନିଟିର ଆହୁରି ଗୋଟେ ବଡ଼ ପ୍ରବର୍ତ୍ତକ ଭାବରେ ୟୁନାଇଟେଡ ନେସନ୍ସ ବି ଆମ କାମରେ ଆସନ୍ତା। ଏଗୁଡ଼ିକ ସବୁ ହ୍ୟୁମାନ ମାଇଣ୍ଡର ଗୋଟେ ଟ୍ୱିଷ୍ଟିଂ ଆଉ ପରଭର୍ଟେଡ ଟ୍ରୁଥ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ବିୟଣ୍ଡ ଦି ମାଇଣ୍ଡ ଚିନ୍ତା କରିନାହୁଁ, ତାହେଲେ ଏଇ ପରଭର୍ସନ ଭିତରୁ ଆମେ ନିଜକୁ ମୁକ୍ତ କରିପାରିବା ନାହିଁ। ତେଣୁ ସାବିତ୍ରୀର ସବୁ ଥିମ୍ ଗୁଡ଼ିକରେ, ସବୁ ତତ୍ତ୍ୱ ଗୁଡ଼ିକରେ ପ୍ରଭୁ ଶ୍ରୀ ଅରବିନ୍ଦ ମାନବ ଜାତିର the highest wellbeing, ଯୋଉଟାକୁ ଆମେ ସବୁଠାରୁ ବଡ଼ ଭବିଷ୍ୟତ, ସବୁଠାରୁ ବଡ଼ କଲ୍ୟାଣର କଥା କହିଛନ୍ତି। ଯେତେବେଳେ ସେ ମଣିଷକୁ ସାବିତ୍ରୀଙ୍କ ଆତ୍ମା ଦେଇ ତାର ଆତ୍ମାର ଶକ୍ତି ଗୁଡ଼ିକ ବିଷୟରେ ପରିଚିତ କରାଉଛନ୍ତି, ତାହେଲେ ଆମେ ସେଇଠି ଜାଣିପାରୁଛୁ ଯେ ପ୍ରକୃତରେ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି। ଯୋଉଦିନ ସାବିତ୍ରୀଙ୍କର ଗଡ୍ ଅଫ ଡେଥ୍, ଯାହାକୁ ଆମେ ଯମ ବୋଲି ଜାଣୁ, ମୃତ୍ୟୁର ଦେବତାଙ୍କ ସହିତର କଥାବାର୍ତ୍ତା ହଉଛି, ଡାଇଲଗ ହଉଛି, ଗଡ୍ ଅଫ ଡେଥ୍ କଣ କହୁଛନ୍ତି ସାବିତ୍ରୀଙ୍କୁ ଯେ Savitri, I understand your great concern for men. You want to save men, you want to help men, but are you sure man wants to be helped? Are you sure man wants to be saved? ଯେତେ ପର୍ଯ୍ୟନ୍ତ ଆମେ ଆମ ଆତ୍ମାର ଶକ୍ତି ଗୁଡ଼ିକୁ ଜାଣୁନାହିଁ, ଆମ ଆତ୍ମା କଣ ଚାହେଁ, ଆମେ ରହିଛୁ, ଆମ ଦେହ କଣ ଚାହେଁ, ଆମ ପ୍ରାଣ କଣ ଚାହେଁ, ଆମ ମନ କଣ ଚାହେଁ, ଭାରି ସୁପରଫିସିଆଲ ଲେଭେଲରେ। ସାବିତ୍ରୀଙ୍କୁ ମୃତ୍ୟୁ ଦେବତା କହୁଛନ୍ତି ଯେ ମୁଁ ବୁଝିପାରୁଛି ତମେ ମଣିଷମାନଙ୍କ ପାଇଁ ବହୁ ଚିନ୍ତା ରହିଛି, ଗ୍ରେଟ୍ କନସର୍ନ ଫର ମ୍ୟାନ୍। ତମେ ମଣିଷମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ଚାହୁଁଛ, ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚାହୁଁଛ, ତମେ ମଣିଷକୁ ସାହାଯ୍ୟ କରିବାକୁ ଚାହୁଁଛ। ତମେ ସିଓର ଅଛ ତ man wants to be helped? ମଣିଷ ନିଜେ ନିଜ ପାଇଁ ସାହାଯ୍ୟ ଚାହୁଁଛି ନା ସିଏ ତାର ବିଜ୍ଞାନ, ତା ରାଜନୀତି, ତା ଧର୍ମ, ତା ନୈତିକତା, ତାର ନୀତି, ତାର ଆଦର୍ଶ, ସିଏ ତା ଦୁନିଆରେ ରହିଛି। ଆତ୍ମାର ପୃଥିବୀକୁ ସେ ଆସେ ନାହିଁ, ଆତ୍ମାର ଶକ୍ତିକୁ ସେ ଜାଣେ ନାହିଁ। Are you sure man wants to be saved? ମଣିଷ ପ୍ରକୃତରେ ରକ୍ଷା ହବାକୁ ଚାହୁଁଛି, ମୃତ୍ୟୁ ଚାହୁଁନାହିଁ, ଏମିତି ଅଛି କିଛି? ପ୍ରକୃତରେ ଆଜି ବି ସେ ପ୍ରଶ୍ନ ସାବିତ୍ରୀଙ୍କର କାହିଁ କେତେ ଯୁଗର ଏଇ ପ୍ରଶ୍ନଟି ଯୋଉ ଲର୍ଡ ଅଫ ଡେଥ୍ ପଚାରିଛନ୍ତି ସାବିତ୍ରୀଙ୍କ ଜରିଆରେ ପୃଥିବୀକୁ, ପୃଥିବୀ ଆଜି ବି ତାର ଉତ୍ତର ଦେଇପାରିବ କି ଯେ ମଣିଷ କନସେଣ୍ଟ ଦେଲାଣି ଟୁ ବି ସେଭ୍ଡ? ମାଙ୍କୁ କହୁଛି ଯେ ମା ଦେଖ, ତମେ ଆମ ପାଇଁ ଯୋଉ ଲଢେଇ କରିଥିଲ, ତମ ସେ ଲଢେଇରେ ଆମେ ଅଛୁ, we are with you. ଏବେ ବି ଆମେ କନସେଣ୍ଟ ଦେଇନାହୁଁ ଟୁ ବି ସେଭ୍ଡ, ଆମେ ଆମ ଚେଷ୍ଟାରେ ଅଛୁ। Man doesn't want even help to reach him. ମଣିଷ କୌଣସି ସାହାଯ୍ୟ ବି ଚାହୁଁନାହିଁ। ସେ କହୁଛି ମୋର ଟଙ୍କାଟିଆ ଚାଉଳ ହେଲେ ହେଇଯିବ, ପକ୍କା ଘର ହେଲେ ହେଇଯିବ। Man doesn't want even help to reach him. ତା ପାଖରେ ସାହାଯ୍ୟ ପହଞ୍ଚୁ। ଆଉ ଏ ସାହାଯ୍ୟକୁ ନେଇ ତା ପାଖରେ କେତେ କେତେ ମାନେ କଣ ଭୁଲ ଚିନ୍ତା ଗୁଡ଼ିକ ରହିଛି। ରାଇଟ୍ କାଇଣ୍ଡ ଅଫ ହେଲ୍ପ ସେ କଣ ଜାଣେ ନାହିଁ। ମଣିଷ ମଧ୍ୟ ରାଇଟ୍ ଚେଞ୍ଜ ଅଫ ସିଚୁଏସନ ଜାଣେ ନାହିଁ, ପରିସ୍ଥିତିଟା କଣ। ତେଣୁ ଶ୍ରୀ ଅରବିନ୍ଦଙ୍କର ଚିନ୍ତା ଏଇଭଳି ଗୋଟେ ଅସମ୍ଭବ କଥାକୁ ସମ୍ଭବ କରିବା ପାଇଁ, ଯୋଉଟା କି ଅତି ମାତ୍ରାରେ ଜଟିଳ, ସେଇଭଳି ଗୋଟେ ବିଷୟକୁ ସେ ଆମକୁ ନେଇଥିଲେ। 503 ପେଜରେ ଏଇ ତିନୋଟି ମାଡନାର କଥା କହିଲା ବେଳେ ପ୍ରଭୁ କହୁଛନ୍ତି, Madonna compassion and death, love, compassion and love କୁ ସେ ବୁଝାଉଛନ୍ତି। O Savitri, I am thy secret soul. To share the suffering of the world I came. I draw my children's pangs into my breast. I am the nurse of dolor beneath the stars. I am the soul all who willing writhe under the ruthless harrow of the gods. I am woman, nurse and slave and beaten beast. I tend the hands and gave me cruel blows, the hearts that spurn my love and zeal I serve. I am the courted queen, the pampered doll. I am the giver of the bowl of rice. I am the worshipped angel of the house. I am in all the suffers that cries. ଏଠି ଗୋଟେ ଫେମିନାଇନ୍, ଗୋଟେ ମାର କଥା କହୁଛନ୍ତି। I am in all that suffers and that cries. ମୁଁ ହିଁ ସମସ୍ତଙ୍କ ଭିତରେ କଷ୍ଟ ପାଉଛି ଆଉ ମୁଁ ସମସ୍ତଙ୍କ ଭିତରେ ଥାଇ କାନ୍ଦୁଛି। Mine is the prayer that climbs in vain from earth. ଏଇ ବିଶ୍ୱର, ଏଇ ଜଗତର ବ୍ୟର୍ଥତା ଭିତରେ, ଏଇ ବ୍ୟର୍ଥତା ଭିତରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ, କ୍ଲାଇମ୍ବ କରିବାକୁ, ତାକୁ ଆରୋହଣ କରିବାକୁ ଯେଉଁ ପ୍ରାର୍ଥନା ଉଠେ, ସେଇ ପ୍ରାର୍ଥନା ମୁଁ। Mine is the prayer. I am traversed by my creature's agonies.
ମୋ ସୃଷ୍ଟିର ଏଇ ଯନ୍ତ୍ରଣାକୁ ନେଇ ମୁଁ କେତେ ଟ୍ରାଭର୍ସ ହେଇକି ରହିଛି। I am the spirit in a world of pain. ଏଇ ଜଗତର ଯନ୍ତ୍ରଣା ଗୁଡ଼ିକ ଭିତରେ ମୁଁ ହେଲି ସେଇ ପ୍ରେମ, ମୁଁ ହେଲି ସେଇ ଆତ୍ମା। ତେଣୁ the scream of tortured flesh and tortured hearts. ଏଇ ଜଗତରେ ରକ୍ତ ମାଂସକୁ ବହନ କରି ମଣିଷମାନେ କେତେ କଷ୍ଟ ପାଉଛନ୍ତି, କେତେ ସ୍କ୍ରିମ୍ କରୁଛନ୍ତି, କେତେ କାତର ଯନ୍ତ୍ର ଚିତ୍କାର କରୁଛନ୍ତି। ଯାହାଙ୍କର ହୃଦୟ ଭାଙ୍ଗି ପଡୁଛି, ସେମାନେ ତାଙ୍କ ଟର୍ଚର୍ଡ ହାର୍ଟରେ କେତେ ସ୍କ୍ରିମ୍ କରୁଛନ୍ତି, କେତେ ପ୍ରକାର ଚିତ୍କାର କରୁଛନ୍ତି। ମୁଁ ହେଲି ସେଇ ଚିତ୍କାର, the scream of the tortured flesh and tortured hearts fall and back on heart and flesh unheard by heaven. ଯୋଉ ଚିତ୍କାରକୁ, ଏଇ ରକ୍ତର ଡାକକୁ, ଏଇ ହୃଦୟର ଡାକକୁ ଯୋଉ ସ୍ୱର୍ଗ ଶୁଣୁନାହିଁ, has rent with helpless grief and wrath my soul. ତେଣୁ ମୋର ଆତ୍ମା ଏଇ ସବୁ ଦୁଃଖ, ଅସହାୟ ଦୁଃଖ ଆଉ ଏତେ ଯୋଉ ନିଷ୍ଠୁର ଯନ୍ତ୍ରଣା ରହିଛି, ସେ ସେଇଠି ଗୋଟେ ମୋର ହୃଦୟରେ ଘର କରି ରହିଛି, ମୋର ଆତ୍ମାରେ ଘର କରି ରହିଛି। ତେଣୁ ଇଏ ତ ଦୀର୍ଘ ଯାତ୍ରା ଆମେ ପଢୁଛନ୍ତି ସାବିତ୍ରୀ। ତାପରେ ସେ କହୁଛନ୍ତି, I am pity, I am compassion, but I have no power to save. God gave me love. ଭଗବାନ ମୋତେ ପ୍ରେମ ଦେଇଛନ୍ତି, କିନ୍ତୁ he gave me not his force, ତାଙ୍କ ଶକ୍ତି ଦେଇନାହାନ୍ତି। ତେଣୁ ସାବିତ୍ରୀ ଯେଉଁ ଆତ୍ମାର କଥା କହୁଛନ୍ତି, ସେଇ ଆତ୍ମା ବି ମଣିଷର ଆତ୍ମା ପାଖରେ ହିଁ ପ୍ରେମ ଅଛି। କୋଉଠି ପ୍ରେମ ନାହିଁ, ଦେହରେ ନାହିଁ କି ପ୍ରାଣରେ ନାହିଁ କି ମନରେ ନାହିଁ। ସେଗୁଡ଼ିକ ସବୁ ଫେଡ୍ ହେଇଯିବ। ଏଟା ସବୁ ପାଣିର ଗାର ନହେଲେ ବାଲିର ଗାର। ଗୋଟେ ଫୁଲ ଫୁଟିଲେ ଯେମିତି ମଉଳିଯାଏ, ସେମିତି ମନ ଭିତରେ କୌଣସି ପ୍ରେମ ଉଦୟ ହେଲା ମାତ୍ରେ ସେଟା ମଉଳିଯିବ, ବି ସିଓର। କିନ୍ତୁ ଯୋଉଠି ଆତ୍ମା ଭିତରେ ତା ଜାଗ୍ରତ ହବ, ସେଟା ଆଉ ଅମ୍ଳାନ, ତା ମଉଳିବନି। ତେଣୁ ଏଇ ଜାଗାରେ ଭଗବାନଙ୍କର ମହାନ ଶକ୍ତିକୁ ଆମ ଆତ୍ମା ସହିତ ସଂଯୋଗିତ କରିବା ପାଇଁ ଏବଂ ଆତ୍ମାର ଗୁଣ ଗୁଡ଼ିକ ଭିତରେ ଭଗବାନଙ୍କର ଶକ୍ତିକୁ ସଂଯୋଗିତ କରିବାର ଯୋଉ ଚେଷ୍ଟାଟି ତାଙ୍କ ସାଧନା ବଳରେ ସେ କରିବାକୁ ଚାହିଁଛନ୍ତି, ଏଠି ସେଇ କଥାଟି କହିବାକୁ ଚେଷ୍ଟା କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ଏଇ ଟ୍ରିପଲ ଫୋର୍ସେସ୍ ଅଫ ସୋଲକୁ ପଢିବେ, ଆତ୍ମାର ଶକ୍ତି ଗୁଡ଼ିକ ନେଇ, ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରେମ ସ୍ୱରୂପ ସମ୍ପର୍କରେ, ଶକ୍ତି ସମ୍ପର୍କରେ, ସଫରିଂ ସମ୍ପର୍କରେ ଆପଣଙ୍କର ଜ୍ଞାନ ଗୁଡ଼ିକ ଆହୁରି ଆହୁରି ଶାଣିତ ହେବ। ଏବଂ ଏଇ ଜାଗତିକ ଜୀବନ, ଯୋଉ ଜୀବନରେ ମଣିଷ ବଞ୍ଚୁଛି, ଯୋଉ ପାର୍ଥିବ ପୃଥିବୀରେ ତାର ଜୀବନର ଯାତ୍ରା ଚାଲିଛି, ଯୋଉଠି ଆସୁରିକ ଶକ୍ତି ଏଭିଲ୍ସ ଗୁଡ଼ିକ ରହିଛନ୍ତି ଏବଂ ଏଭିଲ ସମ୍ପର୍କରେ, କଜ୍ ଅଫ ଏଭିଲ ସମ୍ପର୍କରେ ସେଇଠି କେତେ କଥା କୁହାଯାଇଛି। Cause of evil: I am the victim of the titanic ills. I am the doer of demonic deeds. I was made for evil. Evil is my lot. Evil I must be, and by evil life. Book 7, Canto 4. ସେଇ Canto 4 page 507ରେ କହୁଛନ୍ତି, evil I must be and by evil live, not other than other can I do but be myself? What nature made me, that I must remain. I suffer and I toil and weep, I moan and hate. ତେଣୁ ଏଇ ଯୋଉ ସଫରିଂ ଯାହା ଭିତରୁ ଉଠି ଆସିଛି, ସେଇ ସଫରିଂର ବର୍ଣ୍ଣନା କଥା ବେଳେ ସେ କହୁଛନ୍ତି ସାବିତ୍ରୀ ଯେ ମୁଁ ହେଉଛି ମଦର ଅଫ ଗ୍ରିଫ ଡିଭାଇନ। ଏଇ ଦିବ୍ୟ ଯନ୍ତ୍ରଣା ଗୁଡ଼ିକର ମୁଁ ହେଲି ମା, ମାଡନ ଅଫ ସଫରିଂ। ମାଡନଟା କଣ? ଗ୍ରୀକ ମାନଙ୍କର ଦେବୀ। ତ ମୁଁ ହେଲି ଯନ୍ତ୍ରଣାର ଦେବୀ। Thou art a portion of my soul put forth to bear the unbearable sorrow of the world. ଏଇ ଜଗତର ଯେତେ ଅସହ୍ୟ ଦୁଃଖ ରହିଛି, ସେଇ ଦୁଃଖ ଗୁଡ଼ିକୁ ସହିବା ପାଇଁ ମୋର ଆତ୍ମାର ଗୋଟେ ଶକ୍ତି ରହିଛି, ଗୋଟେ portion of my soul put forth, ସେ ଆଗେଇ ଆସିଛି ମୋର ଆତ୍ମାର ଗୋଟେ ଶକ୍ତି, ଅର୍ଥାତ୍ ଏଇ ଯନ୍ତ୍ରଣା ଅନବିୟରେବଲ ସର ଗୁଡ଼ିକ ଯାହା ପୃଥିବୀର ପ୍ୟାଙ୍ଗସ୍, ସେଗୁଡ଼ିକ ସବୁ ମୋ ଆତ୍ମାରେ ସାଇତା ହେଇ ରହିଛି। ତେଣୁ ମଣିଷ ଯେ ତାର ଦୁର୍ଭାଗ୍ୟ ଭିତରୁ ମୁକ୍ତ ହେଇପାରୁନାହିଁ, men yield not to their doom. ମଣିଷର ଦୁର୍ଭାଗ୍ୟ, ତାର ଯୋଉ ଅନ୍ଧ ନିୟତି ରହିଛି, ତା ହାତରୁ ତାର ନିସ୍ତାର ନାହିଁ। କିନ୍ତୁ ସେଇ ମଣିଷ ଜାଣେ ସେ ତାକୁ ସୁଖ ଦରକାର, ତାକୁ ସେ ଭାଗ୍ୟର ଏଇ ଜଞ୍ଜାଳ ଗୁଡ଼ିକରୁ ମୁକ୍ତି ଚାହୁଁଛି ଏବଂ ସେଥିପାଇଁ ତାର ଆଶା ରହିଛି। ତେଣୁ ଏଇ ଆତ୍ମାର ଯୋଉ ଶକ୍ତି ରହିଛି, ସେଇ ଆତ୍ମାଟା ହିଁ ତାକୁ ସାନ୍ତ୍ୱନା ଦେଇପାରେ ଏବଂ ସାମର୍ଥ୍ୟ ବି ଦେଇପାରେ। ତାହେଲେ ମଣିଷ ଯୋଉ ଆଜି ପର୍ଯ୍ୟନ୍ତ ଯେତିକି କଷ୍ଟ ସହିଛି, ସେ କଷ୍ଟଟି ହେଲା ସହିବା ଅନବିୟରେବଲ ପେନ୍ ଗୁଡ଼ିକ ବା ଅନବିୟରେବଲ ସରୋ ଗୁଡ଼ିକ ଯେ ଆଜି ପର୍ଯ୍ୟନ୍ତ ମଣିଷ ସହ୍ୟ କରି ଆସିଛି। କଣ ନ ଘଟିଛି ମଣିଷର ଜୀବନରେ? କଣ ନ ଘଟିଛି? କୋଉ ଦୁଃଖର ହିସାବ ନେବେ? ଗୋଟେ ମାର ପୁଅ ଯେତେବେଳେ ମରେ, ସେ ଦୁଃଖ ବି ମା ସହୁଛି। ତାଠାରୁ ବଡ ଦୁଃଖ ତ ସଂସାରରେ କିଛି ନାହିଁ। ଜଗତରେ ଏଇ ମୃତ୍ୟୁର ବିଚ୍ଛେଦର ଏଇ ମାନେ ହୃଦୟ ସବୁ ଭାଙ୍ଗି ଯାଉଥିବାର ଯୋଉ ବିକଳ ଦୃଶ୍ୟ ଗୁଡ଼ିକ ଆମେ ଦେଖୁଛୁ, ଆଶା ଗୁଡ଼ିକ ଧୂଳିସାତ ହେଇଯାଉଥିବାର ଯୋଉ ଜଗତରେ ଆମେ ଦେଖୁଛୁ, ଏ ସବୁ ଗୁଡ଼ିକ ଗୋଟିଏ କଥାକୁ ବାରମ୍ବାର ପ୍ରମାଣିତ କରୁଛି ଯେ ଆମ ଆତ୍ମା ପାଖରେ ଗୋଟେ ଶକ୍ତି ରହିଛି, ଯିଏ ଶକ୍ତିର ସହିତ ଏଇ ଯନ୍ତ୍ରଣା ଗୁଡ଼ିକୁ ମଧ୍ୟ ଧାରଣ କରିପାରୁଛି ବା ସହୁଛି। ତେଣୁ ଯେତେବେଳେ ମାଡନା ଅଫ ମାଇଟିଙ୍କ କଥା କୁହାଯାଉଛି, ଶକ୍ତିର ଦେବୀଙ୍କ କଥା କୁହାଯାଉଛି, ମଣିଷର ଶକ୍ତି ରହିଛି ତାର ଯୋଉ ଥ୍ରୀ ଲେଭେଲ୍ସ ଅଫ ବିଙ୍ଗ ଗୁଡ଼ିକରେ, ତାର ଫିଜିକାଲ ବିଙ୍ଗରେ ରହିଛି, ତାର ଭାଇଟାଲ ବିଙ୍ଗରେ ରହିଛି, ତାର ମେଣ୍ଟାଲ ବିଙ୍ଗରେ ବା ମେଣ୍ଟାଲ ଲେଭେଲରେ ରହିଛି। ଏ ସବୁ ଲେଭେଲ ଭିତରକୁ ଭଗବାନଙ୍କର ଶକ୍ତି ଅବତରଣ କରୁଛି ଏବଂ ସେଇଠି ସେ ପରଭର୍ସନ ନେଇଯାଉଛି। ହବନି? ଅମୃତକୁ ବିଷ ଭିତରେ ଢାଳିଦେଲେ ବିକୃତ ହେଇଗଲା ନା, ପରଭର୍ସନ। ଯଦି ଝଡ଼ ଭିତରେ ଆପଣ ଦୀପକୁ ନେଇକି ରଖିଦେବେ, ସେଟା ଲିଭିଯିବ ନା। ତେଣୁ ଭଗବାନଙ୍କର ଶକ୍ତି ଯେତେବେଳେ ଫିଜିକାଲ ଲେଭେଲ ମଣିଷର ବା ମେଣ୍ଟାଲ ଲେଭେଲ କି ଭାଇଟାଲ ଲେଭେଲକୁ ନେଇ ଆସୁଛି, ସେଠି ଡିସେଣ୍ଡ ହେବା ପରେ ସେଗୁଡ଼ିକ ସବୁ ପରଭର୍ସନ ନେଇଯାଇଛନ୍ତି, ବିକୃତ ଅବସ୍ଥାକୁ ଚାଲି ଯାଇଛନ୍ତି। କିନ୍ତୁ ଯୋଉଠି ତା ଆଦୌ ବିକୃତ ହୁଏ ନାହିଁ, ସେଇଟା ହଉଛି ଆତ୍ମା, ଆତ୍ମାର ସ୍ତର। ଏବଂ ସେଇ ସମ୍ପର୍କରେ କୁହାଯାଉଛି, "I am thy secret soul. I have come down into the human world, and the movement watched by an unsleeping eye, and the dark contrariety of curse, fate, and the battle of the bright and the somber powers." ତେଣୁ ସେଇଠି ପୁଣି କୁହାଯାଉଛି ସେଇ ପାୱାର ଯେ ମାଡୋନା ମାଇଟ୍, ଶକ୍ତିର ଦେବୀ କଣ କହୁଛନ୍ତି? "I am Durga, goddess of the proud and strong, and Lakshmi, queen of fair and fortunate. I wear the face of Kali when I kill. I trample the curses of demon hordes. I am charged by God to do his mighty work. Uncaring I serve his will who set me forth, reckless of peril and earthly consequence." ତେଣୁ ସେଇ ଶକ୍ତି ଗୁଡ଼ିକ ଅଛି ବୋଲି ତ ଏଇ ଜଗତର ଆସୁରିକ ଶକ୍ତି ଗୁଡ଼ିକର ସମ୍ପୂର୍ଣ୍ଣ ବିନାଶ ନହେଲେ ମଧ୍ୟ ଗୋଟିଏ ଅବସ୍ଥା ରହିଛି ଯୋଉଠି ଅନ୍ତତଃ କଣ୍ଟା ଗୁଡ଼ିକ ଚାଲିଯାଇ ନାହିଁ, କିନ୍ତୁ ଅନ୍ତତଃ ଆପଣ ଯୋଉ ଜାଗାରେ ରହୁଛନ୍ତି ସେଇଠି କଣ୍ଟା ଗୁଡ଼ିକ ନାହିଁ। ତାର ସମୟ ହେଲେ ପୁଣି ଥରେ ସେଇ ଯନ୍ତ୍ରଣା କୁଆଡୁ ଆସୁରିକ ଶକ୍ତିର ଏଇ ବିକୃତି ଗୁଡ଼ିକ କେମିତି କଣ ଆମ ଆଗକୁ ଚାଲି ଆସୁଛି, ଏଥିରେ କିଛି ଭାବିବାର ନାହିଁ। ତେଣୁ ଏଇ ଜଗତକୁ ଯଥାଯୋଗ୍ୟ କରିବାରେ, ଏଇ ଜଗତର ଯାତ୍ରାକୁ ଗୋଟେ ପରିପୂର୍ଣ୍ଣତାରେ ପହଞ୍ଚେଇବାରେ ଯାହାଙ୍କର ବଡ ଭୂମିକା ରହିବ, ତାହା ହେଉଛି ଆମ ଆତ୍ମାର ଶକ୍ତି ଗୁଡ଼ିକର। ଆତ୍ମାର ଏ ଶକ୍ତି କାହିଁକି ସେ ପାରିବ ନା, ସିଏ ହେଉଛି ମାଡନ ଅଫ ସଫରିଂ। ସେ ଯନ୍ତ୍ରଣା ଗୁଡ଼ିକୁ ଭୋଗି ପାରନ୍ତି, ଯନ୍ତ୍ରଣା ଗୁଡ଼ିକୁ ଧାରଣ କରିପାରନ୍ତି ଏବଂ ସେ ଯନ୍ତ୍ରଣା ଗୁଡ଼ିକ ଧାରଣ କରିକିରି ସତ୍ୟର ଲଢେଇଟା ଲଢି ପାରନ୍ତି। I laugh at its black stare of fate and death. ଏଇ ଜନ୍ମ ଜନ୍ମ ଧରି ଆମେ ଦୁର୍ଭାଗ୍ୟ ଗୁଡ଼ିକ ଭୋଗିବା ସତ୍ତ୍ୱେ, ମୃତ୍ୟୁ ଗୁଡ଼ିକ ଭୋଗିବା ସତ୍ତ୍ୱେ, ଆତ୍ମା ତାର ଯୋଉ ଦିବ୍ୟ ସଂକଳ୍ପଟିକୁ, ତାର ଉତ୍ତରଣର ମାର୍ଗଟିକୁ ବା ତାର ଯୋଉ ଅପଲିଫ୍ଟମେଣ୍ଟ, ତାର ଉତ୍ତରଣର ଯୋଉ ଦିଗନ୍ତ ରହିଛି, ସେ ଦିଗନ୍ତକୁ ଯାତ୍ରା କରିବାର ରାସ୍ତାଟି ଛାଡ଼ି ନାହିଁ। ତେଣୁ ଆମେ ଦେଖିବା ଦିନେ ସମୟ ଆସିବ, ମାଡନା ଅଫ ମାଇଟ୍ ଯିଏ ହେଉଛନ୍ତି mother of works and force, ଯିଏ "Thou art a portion of my soul put forth", ଯିଏ ମୋ ଆତ୍ମାର ଗୋଟେ ଶକ୍ତି ଯିଏ ଆଗକୁ ଆସିଛନ୍ତି କଣ କରିବା ପାଇଁ ନା to help mankind and to help the travel of time, because thou art in him man hopes and desires. ସେଇ ଶକ୍ତିଟି ଅଛି ବୋଲି ତ ମଣିଷ ସାହସ କରୁଛି, ମଣିଷ ଆଶା କରୁଛି, ମଣିଷର ଆତ୍ମା ସ୍ୱର୍ଗକୁ ଯିବାକୁ ଚାହିଁଛି ଏବଂ ଭଗବାନଙ୍କ ଭଳି, ଦେବତାଙ୍କ ଭଳି ଏ ଜଗତରେ ଚାଲିବାକୁ ଚାହିଁଛି, ଭଗବାନଙ୍କର ସାନ୍ନିଧ୍ୟ ଚାହିଁଛି ଏବଂ ସେ ଏଇ ବାଟରେ ଗୋଟେ ପ୍ରଜ୍ଞା ଜଗତକୁ ର ଉଚ୍ଚତା ମଧ୍ୟକୁ ଯିବାକୁ ମଧ୍ୟ ଚାହିଁଛି। ତ ପୁଣି ଅନ୍ୟ ଦେବୀମାନଙ୍କ ବିଷୟରେ ସେଇଠି କୁହାଯାଇଛି 515 ପେଜରେ, 518 ପେଜରେ ବିଭିନ୍ନ ଶକ୍ତି ଗୁଡ଼ିକ ବିଷୟରେ କୁହାଯାଇଛି, ଦେବତାମାନଙ୍କ ଦେବୀମାନଙ୍କ ସମ୍ପର୍କରେ କୁହାଯାଇଛି। କାରଣ ଏଇ ପୃଥିବୀରେ ଦୈବୀ ତତ୍ତ୍ୱ ଉପରେ, ଦେବୀ ତତ୍ତ୍ୱ ଉପରେ ଯଦି କାହାରି କିଛି ମହାନ ଗବେଷଣା ରହିଥିଲା, ତାହା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର। ସେଠି Madonna of Light, mother of joy and peace ର କଥା କୁହାଯାଉଛି। ସେ ବି ଆମ ଆତ୍ମାର ଗୋଟେ ଶକ୍ତି, ଯିଏ ସବୁବେଳେ ଆତ୍ମାକୁ ତାର ଫରଗଟନ ହାଇଟରୁ ଉଠେଇ ନିଅନ୍ତି ଆଉ ସବୁବେଳେ ଆତ୍ମାକୁ ଜାଗୃତ କରନ୍ତି ସେଇ ସ୍ୱର୍ଗକୁ ସ୍ପର୍ଶ କରିବାକୁ। ଏ ଚମତ୍କାର ଭାବରେ ଏଇଭଳି ମାଡୋନା ମାନଙ୍କ କଥା ଖୁବ ସୁନ୍ଦର ଭାବରେ ପ୍ରଭୁ ଲେଖିଛନ୍ତି। ଏଥିରେ ରହିଛି, ଯଦି ଆମେ ନେକ୍ସଟ କେଣ୍ଟୋ ଗୁଡ଼ିକୁ ଯିବା, ସେଥିରେ ଫାଇଣ୍ଡିଂ ଅଫ the ସୋଲର କଥା ରହିଛି। ତାର ଅର୍ଥ ସାଇକିକ ବିଙ୍ଗକୁ କେମିତି ସାବିତ୍ରୀ ତାଙ୍କ ସାଧନା ବଳରେ ସ୍ପର୍ଶ କରିଥିଲେ ଏବଂ ଯାହାଫଳରେ ତାଙ୍କର କୁଣ୍ଡଳିନୀ ଜାଗ୍ରତ ହେଇଥିଲା, ତାଙ୍କର ଚକ୍ର ସାଧନା ଗୁଡ଼ିକ ପୂର୍ଣ୍ଣ ହେଇଥିଲା। ଏଇ ବାଟରେ ସେ କିଭଳି ଭାବରେ ଗୋଟେ ମୃତ୍ୟୁ ଉପରେ ଜୟଲାଭ କରିଥିଲେ ଏବଂ ତାଙ୍କ ଆତ୍ମାର ସମ୍ପୂର୍ଣ୍ଣ ବିକାଶକୁ ସମ୍ଭବ କରିଥିଲେ, ଆମେ ସେ କଥା ଗୁଡ଼ିକ ପୂର୍ଣ୍ଣ ଭାବରେ ପଢ଼ିପାରିବା। ଯେଉଁମାନେ ସାବିତ୍ରୀ ବିଷୟରେ ଅଧ୍ୟୟନ କରୁଛନ୍ତି, ସାବିତ୍ରୀର ଯୋଉଠି ଗମ୍ଭୀର ଆଲୋଚନା ହେଉଛି, ବା ଆପଣ ନିଜେ ଯଦି ଅଧ୍ୟୟନ ପୂର୍ବକ ସେଇ କେଣ୍ଟୋକୁ, ବୁକ୍ 7ର କେଣ୍ଟୋ ଗୁଡ଼ିକୁ ଆପଣ ପଢ଼ିବେ, ତାହେଲେ ଏ ସମ୍ପର୍କରେ ଆପଣଙ୍କ ଧାରଣା ଆହୁରି ସ୍ପଷ୍ଟ ହେଇଯିବ। ଖାଲି ମୁଁ ଗୋଟେ ଉପକ୍ରମଣିକା ହିଁ ମାତ୍ର ଆପଣଙ୍କୁ ପ୍ରଦାନ କରିଛି। ଆଶା କରେ ଆପଣ ସେଇ ଆଲୋଚନା ଭିତରକୁ ନିଜେ ଯାଇପାରିବେ ଏବଂ ପ୍ରଭୁ ଏଇ କଥାଟି ଆମକୁ କହିବାକୁ ଚାହିଁଛନ୍ତି ଆମ ଆତ୍ମାର ଶକ୍ତି ଗୁଡ଼ିକ ବିଷୟରେ। ତାପରେ ଜଗନ୍ନାଥ ଭାଇଙ୍କର ପ୍ରଶ୍ନ ଥିଲା, ଋଷି ଚେତନା ଓ ସନ୍ନ୍ୟାସୀ ଚେତନା ଭିତରରେ ପାର୍ଥକ୍ୟ କଣ? ତ ଆମେ ସମସ୍ତେ ବୋଧେ ଗୋଟେ ପ୍ରକାର ବୁଝୁଛୁ ଯେ ଋଷି ଯିଏ ସେ ସନ୍ନ୍ୟାସୀ, ସେପରି ନୁହେଁ। ଋଷି ଚେତନା ଓ ସନ୍ନ୍ୟାସୀ ଚେତନାର ଯୋଉ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟଟାକୁ ପ୍ରଥମେ ଗୋଟେ ବିଚାର କରିବାର ଆବଶ୍ୟକତା ପଡ଼ିଲା ଯେତେବେଳେ ଜୀବନକୁ ନେଇ ଯୋଗ ନିର୍ମାଣ କରିବାର କଥା ଆସିଲା। ସମସ୍ତେ ଭାବିଥିଲେ ଜୀବନଟା ଗୋଟେ ପରିତ୍ୟାଜ୍ୟ କଲା ଭଳି କଥା, ପୃଥିବୀଟି ପରିତ୍ୟାଜ୍ୟ ହେଲା ଭଳି କଥା, କାରଣ ନା ଜୀବନର କିଛି ସମ୍ଭାବନା ଅଛି ନା ବିଶ୍ୱର କିଛି ସମ୍ଭାବନା ଅଛି। ଏହାକୁ ଅତ୍ୟନ୍ତ ଗୋଟିଏ ମିଥ୍ୟାର ମାୟା ବା ମିଥ୍ୟାର ଖେଳ ବୋଲି, ସ୍ୱପ୍ନବତ୍ ଅଳିକ ସଂସାର ବୋଲି, ବ୍ୟର୍ଥ ବୋଲି ବିଚାର କରୁଥିବା ଯୋଉ ସ୍କୁଲ ଅଫ ଥଟ୍ ରହିଛି, ତାକୁ ଆମେ କହିବା ସନ୍ନ୍ୟାସୀ। ସନ୍ନ୍ୟାସ କହିଲେ ଯିଏ ତ୍ୟାଗ କରନ୍ତି। କାହାକୁ ତ୍ୟାଗ କରନ୍ତି ନା ନିଜକୁ ବି ତ୍ୟାଗ କରନ୍ତି, ଜଗତକୁ ବି ତ୍ୟାଗ କରନ୍ତି। କୋଉଠିକି ଯାଆନ୍ତି? ନିର୍ବାଣକୁ ଯାଆନ୍ତି। ଆଉ ଥରେ ଜନ୍ମ ହେବେ ନାହିଁ ବୋଲି ଜନ୍ମର ଯୋଉ ପ୍ରକ୍ରିୟାକୁ ଅବରୁଦ୍ଧ କରିଦିଅନ୍ତି। ତାକୁ ଆମେ ନିର୍ବାଣ କହୁଛୁ, ମୋକ୍ଷ କହୁଛୁ, ଯୋଉଠି ପୁନର୍ଜନ୍ମ ହବାର ସମ୍ଭାବନାଟି ବନ୍ଦ ହେଇଯାଏ। ତାର ଡିଫରେଣ୍ଟ ପଦ୍ଧତି ରହିଛି, ମାର୍ଗ ରହିଛି, ଅନେକ ଲୋକ ସେଥିରେ ସଫଳ ବି ହେଇଛନ୍ତି। ସେଥିରେ କଣ ରହିଛି ନା ଜୀବନ ପ୍ରତି ଏକ ବିଦ୍ୱେଷ ଏବଂ ସ୍ୱାଭାବିକ ଭାବରେ ଜଗତ ପ୍ରତି ଏକ ଅସ୍ୱୀକାର। ଏଇଟା ହେଲା ସନ୍ନ୍ୟାସୀ ଚେତନା, ଯେ ଜଗତରେ କିଛି ସମ୍ଭାବନା ନାହିଁ, ଏହା ଏକ ମିଥ୍ୟା, ଏହା ଏକ ପ୍ରହେଳିକା, ଏଇଟା ଗୋଟେ ମାୟା, ଏଇଟା ଗୋଟେ ନାଟକ, ଏଇଟା ସତ ନୁହେଁ। ଏଇଭଳି ଗୋଟେ ଧାରଣାକୁ ଯେଉଁମାନେ ବରଣ କରନ୍ତି, ସେମାନେ ସନ୍ନ୍ୟାସୀ ଚେତନା ଭିତରକୁ ଯାଇଥାନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଓଲ୍ଡ ଟ୍ରାଡିସନ ଅଫ ଯୋଗ ଆଉ ପୂର୍ଣ୍ଣାଙ୍ଗ ଯୋଗ ଭିତରେ ଗୋଟେ କମ୍ପାରିଜନ ଦେବାକୁ ଚାହିଁଥିଲେ, ମା ବି ସେଇ କଥା କହୁଛନ୍ତି, ତାହେଲେ ଏଇଭଳି ଗୋଟେ ପ୍ରସଙ୍ଗ ଆସିଲା ଯୋଉଥିରେ ସନ୍ନ୍ୟାସୀମାନେ ନିଜ ଜୀବନକୁ ନିଜକୁ ନିହିଲେଟ କରିବାକୁ ଚାହିଁଛନ୍ତି, ଜଗତକୁ ପରିତ୍ୟାଗ କରିବାକୁ ଚାହିଁଛନ୍ତି, ଜଗତକୁ ଆଉ ଫେରି ପୁଣି ଥରେ ଜନ୍ମ ଗ୍ରହଣ କରିବା, ପୁଣି ଥରେ ମରଣ ମୁହଁକୁ ଯିବା, କମାର ଜରା ବ୍ୟାଧିର ଜୀବନ ବଞ୍ଚିବା, ତା ଭିତରେ ସେ ଆଉ ଚାହିଁନାହାନ୍ତି। ଋଷି ଚେତନାଟା ହେଲା ଶ୍ରୀ ଅରବିନ୍ଦଙ୍କ ଚେତନା, ଯୋଉ ଚେତନାରେ ଜୀବନକୁ ସ୍ୱୀକାର ଅଛି ଏବଂ ଏଇ ଜଗତ ମିଥ୍ୟା ନୁହେଁ ବୋଲି କଥା ରହିଛି। ଏଇ ଜଗତକୁ, ବିଶ୍ୱକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏଇ ଜଗତରେ ସୃଷ୍ଟି ହେଇଛି ପ୍ରଭୁଙ୍କ ଦ୍ୱାରା, ଯେ ସ୍ରଷ୍ଟା, ଯେ ବିଧାତା ପୁରୁଷ, ଯେ ଆବସୋଲ୍ୟୁଟ, ଯେ ସଚିଦାନନ୍ଦ, ଯେ ବ୍ରହ୍ମ। ଆଚ୍ଛା, ଯଦି ସେଟା ତାଙ୍କର ସୃଷ୍ଟି, ଏଇ ସୃଷ୍ଟିକୁ ସେ ସତରୁ ତିଆରି କରିଛନ୍ତି, ଏକ୍ଜିଷ୍ଟେନ୍ସରୁ, ଉପାଦାନ ଗୁଡ଼ିକରୁ, ତାହେଲେ ଇଏ ବ୍ରହ୍ମ ପଦାର୍ଥର ସୃଷ୍ଟି, ଅର୍ଥାତ୍ ଇଏ ମଧ୍ୟ ମିଥ୍ୟା ନୁହେଁ। ଏଇ ଜଗତ ସୃଷ୍ଟିର ଏକ ମହାନ କାରଣ ରହିଛି, ଆନନ୍ଦକୁ ଯାତ୍ରା। ଆଉ ଆମେ ଯେଭଳି କୁହାଯାଇଛି ବେଦରେ, ଆମେ ଅନ୍ନମୟ କୋଷରୁ ଯାତ୍ରା ଆରମ୍ଭ କରି ଆନନ୍ଦମୟ କୋଷ ପର୍ଯ୍ୟନ୍ତ ଯାତ୍ରା କରୁଛୁ। ଏଇ କଥାକୁ ଯେଉଁମାନେ ପ୍ରମାଣିତ କରିଛନ୍ତି, ଯେଉଁମାନେ ତାକୁ ବିଶ୍ଳେଷଣ କରିଛନ୍ତି ବା ଏଥିରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ହେଲେ ଋଷି ଚେତନା। ଋଷିମାନେ ଦେଖିବେ ଗୋଟେ ସନ୍ନ୍ୟାସୀ ଭଳି ଜୀବନ ଯାପନ କରନ୍ତି ନାହିଁ, ତାଙ୍କର ଜୀବନରେ ଗୋଟେ ଅଲଗା ପ୍ରକାର ପୂର୍ଣ୍ଣାଙ୍ଗତା ରହିଛି। ସେମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକୁ ଗୋଟେ ପୁରୁଷାର୍ଥ ବୋଲି ମାନୁଥିଲେ। ଦରକାର ପଡ଼ିଲେ ଋଷିମାନେ ଜନକଙ୍କ ଭଳି ରାଜା ହଉଥିଲେ। ସର୍ବଛଡ଼ା ସବୁ କିଛି ହରେଇଲେ ବା ନିର୍ବାଣ ଭିତରକୁ ଚାଲିଗଲେ ଯେ ମିଳିଯିବ କିଛି, ସେପରି ସେମାନେ ଭାବିନଥିଲେ। ସେମାନେ ଭାବିଥିଲେ ଜୀବନର ରୂପାନ୍ତର ସମ୍ଭବ, ଜୀବନକୁ ସୁନ୍ଦର କରାଯାଇପାରିବ, ଜୀବନକୁ ଦିବ୍ୟ କରାଯାଇପାରିବ, ଜୀବନକୁ ଭଗବାନଙ୍କ ଉପସ୍ଥିତିରେ ବଞ୍ଚି ହେବ। ଅର୍ଥାତ୍ ଏ ବିଶ୍ୱଟା ହେଉଛି ଭଗବାନଙ୍କର ଲୀଳା କ୍ଷେତ୍ର, ଏଇଟା ଗୋଟେ ମିଥ୍ୟାର ମାୟା ନୁହେଁ, ଏଇଟା ହେଉଛି ଟ୍ରୁଥ କନସିୟସନେସ୍। ପ୍ରଭୁ ଶ୍ରୀ ଅରବିନ୍ଦ ଯୋଉ ସିଦ୍ଧାନ୍ତ ଗୁଡ଼ିକ ଦେଇଛନ୍ତି ତାଙ୍କ ଇନଟ୍ୟୁସନ ଭିତରୁ, ତାଙ୍କର ପ୍ରଜ୍ଞା ଭିତରୁ ବା ତାଙ୍କର ଏଇ ପ୍ରତିବୋଧ ଭିତରୁ, ସେଇଗୁଡ଼ିକ ହେଉଛି ଋଷି ଚେତନା। ସିଧା କଥା, ଗୋଟେ ଯୋଉଠି ରେଜିଗ୍ନେସନ ରହିଛି, ଡିଜେକ୍ସନ ରହିଛି, ଯୋଉଠି ପରିତ୍ୟାଗ କରିବାର ମନୋଭାବ ରହିଛି, ସେଇଠି ସନ୍ନ୍ୟାସୀ ମାନେ ରହିଛନ୍ତି, ଯେଉଁମାନେ ମିଥ୍ୟା ପ୍ରହେଳିକା କହିକି ଜଗତ ଠାରୁ ମୁଖ ଫେରେଇ ନେଇଛନ୍ତି। କିନ୍ତୁ ଯେଉଁମାନେ ପ୍ରତ୍ୟେକ କଥାକୁ ଭଗବାନଙ୍କ ସୃଷ୍ଟିର ଏକ ଅନବଦ୍ୟ ସୃଷ୍ଟି ବା ଅନବଦ୍ୟ ରଚନା ଭାବରେ ଗ୍ରହଣ କରିଛନ୍ତି ଏବଂ ସବୁଗୁଡ଼ିକ ଆନନ୍ଦ ଅଭିମୁଖରେ ଯାତ୍ରା କରୁଛୁ ବୋଲି ଯେଉଁମାନେ ଏଇ ଚେତନାକୁ ଗ୍ରହଣ କରିଛନ୍ତି, ସେଇଟା ହେଉଛି ଋଷି ଚେତନା। ତେଣୁ ଆମ ଭିତରେ ଯଦି ଗୋଟେ ଧାରଣା ଉଠୁଥିବ ଯେ ଋଷି ଚେତନାଟା ରଖିବା ଆଉ ସନ୍ନ୍ୟାସୀ ଚେତନାଟା ଛାଡ଼ିଦେବା, ତାକୁ ମଧ୍ୟ ଆମେ ସେଭଳି ଗୋଟେ କ୍ୟାଟେଗୋରୀ ଭିତରେ ନେଇପାରିବା ନାହିଁ। ଗୋଟିଏ ସମୟ ପ୍ରକାରରେ ବା ଗୋଟେ ଧର୍ମର ପ୍ରଭାବରେ କେତେବେଳେ କେଉଁ ପ୍ରଭାବ ପୃଥିବୀରେ ଗତି କରିଛି, ସେଇ ସମୟରେ ସେଇଭଳି ଗୋଟେ ଜ୍ଞାନର ପ୍ରଚଳନ ହେଇଥିଲା ଏବଂ ସେଇଭଳି ଜ୍ଞାନକୁ ଗ୍ରହଣ କରିଥିବା ବା ତାକୁ ଆଦର କରିଥିବା କିଛି ଲୋକ ଥିଲେ, ଯେଉଁମାନଙ୍କୁ ଆମେ ସନ୍ନ୍ୟାସୀ ଚେତନା ବୋଲି କହୁଛୁ। ମୁଁ ପୁଣି ଥରେ ଟିକେ ଆଗରୁ କହୁଥିଲି ଯେ ପ୍ରଭୁ ଶ୍ରୀ ଅରବିନ୍ଦ କାହାକୁ ବ୍ଲେମ୍ କରନ୍ତି ନାହିଁ, କାହାକୁ ଭୁଲ ବୁଝନ୍ତି ନାହିଁ। ସେଗୁଡ଼ିକ ସବୁ ରୂପାନ୍ତରିତ ଅବସ୍ଥା ଭିତରକୁ ଆସିବେ। ଗୋଟେ ହାୟାର ମାଇଣ୍ଡରୁ ଗୋଟେ ଇଣ୍ଟୁଟିଭ ମାଇଣ୍ଡ ଆଡ଼କୁ ଯାତ୍ରା କରିବା ଏତେ ସହଜ ବି ନୁହେଁ। ତେଣୁ ଋଷିମାନଙ୍କର ଚେତନାଟି ଗୋଟେ ଇଣ୍ଟୁଟିଭ ଚେତନା ହିଁ ରହିଥିଲା, ଯୋଉଥିପାଇଁ ସେମାନେ ସବୁ ଭବିଷ୍ୟ ଦ୍ରଷ୍ଟା ଥିଲେ ଆଉ ସେମାନେ ଜଗତର ଭବିଷ୍ୟତକୁ ଦେଖିପାରୁଥିଲେ, ଭବିଷ୍ୟତ ପୃଥିବୀର ସତ୍ୟକୁ ମଧ୍ୟ ଅନୁଭବ କରିପାରୁଥିଲେ। ତାପରେ ବିଚିତ୍ର ଭାଇଙ୍କର ଏକ ପ୍ରଶ୍ନ, ଲାଇଭ ଡିଭାଇନ କ୍ଲାସରେ ପଢ଼ାଯାଇଥିବା ଗୋଟେ ଧାଡ଼ିକୁ ନେଇ ସେ ତାଙ୍କର ପ୍ରଶ୍ନ ରଖିଛନ୍ତି ଏବଂ ରବିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ ବିଷୟରେ ଆଲୋଚନା କରିବା ପାଇଁ କହିଛନ୍ତି। ପ୍ରଶ୍ନଟି ଥିଲା, infinite self sustaining force loses itself in the appearance of a chaos of atoms and emerges in the insecure balance of the world. ଏ ବିଷୟରେ ଏକ୍ସପ୍ଲାନେସନ ସେ ଚାହିଁଛନ୍ତି। ପ୍ରକୃତରେ ଏଇ ଜଗତର ପରମ ଏକକ କଣ, ଯୋଉଥିରେ ଏ ସଂସାର ଗଢା ହେଇଛି? ଆମେ ଯେମିତି ଗୋଟେ ଘର ଗଢିଲା ବେଳେ ଏକକ ଗୁଡ଼ିକ ଇଟା, ଆମ ଶରୀରଟିଏ ଗଢିଲା ବେଳେ ତାର ଏକକଟି ହେଉଛି କୋଷ, ଜୀବକୋଷ। ସେଇଭଳି ପ୍ରତ୍ୟେକ ଗଢିବାରେ ଉପାଦାନ ରହିଛି ଏବଂ ତାର ଏକକ ରହିଛି।
ଏଇ ବିଶ୍ୱର ଯୋଉ ଉପାଦାନ ରହିଛି ତାହା ତ ବ୍ରହ୍ମ ଉପାଦାନ, ଏବଂ ଏଇ ବିଶ୍ୱର ଯାହା ଏକକ ରହିଛି ତାହା ହେଉଛି ଆଟମ। ଏଇ ଆଟମଟା ହେଉଛି କଣ? ତାର ବିଶ୍ୱ ନିର୍ମାଣର ଏକକ। ଆପଣ ଜଳ ସେଇ ମାନେ ଆଟମରେ ତିଆରି, ବାୟୁ ସେଇ ଆଟମରେ ତିଆରି, ମାଟି ସେଇ ଆଟମରେ ତିଆରି, ଆମ ଶରୀର ସେଇ ଆଟମରେ ତିଆରି। ସେ ଚଢ଼େଇ ହଉ, ସେଇଟା ବାଘ ହେଇଥାଉ, ସେଇଟା ଗୋଟେ କୌଣସି ପଦାର୍ଥ ହେଇଥାଉ, କୌଣସି ପ୍ରାଣୀ ହେଇଥାଉ, କୌଣସି ବୃକ୍ଷ ହେଇଥାଉ, ସବୁ ଗୁଡ଼ିକ ର ନିର୍ମାଣର ଏକକ ହଉଛି ଆଟମ। ଏବଂ ସେଗୁଡ଼ିକ ଯେତେବେଳେ ମାନେ ଇନଫାନାଇଟ ସେଲ୍ଫ, ଯେ ଅସୀମ ଆତ୍ମା, ସେ କଣ କରିଛନ୍ତି ନା ଯେ ସଷ୍ଟେନିଂ ଫୋର୍ସ, ଯେ ନିଜକୁ ଧାରଣ କରିପାରନ୍ତି, ତାଙ୍କ ପାଖରେ କିଛି ଇମ୍ବାଲାନ୍ସ ନାହିଁ, କିଛି ଅସ୍ଥିରତା ନାହିଁ, କିଛି ପ୍ରକାର ବିକ୍ଷୋଭ ନାହିଁ, କିଛି ପ୍ରକାର ଅଶାନ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସ୍ଥିର, ପ୍ରଶାନ୍ତ, ନିଶ୍ଚଳ। ତ ସିଏ ନିଜକୁ ଏଇ appearances of the chaos of the atoms, ଅଣୁମାନଙ୍କର ଅସ୍ଥିରତାର ପ୍ରତିଭାସ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଅଣୁମାନଙ୍କର ଅସ୍ଥିରତା, ଅଣୁମାନଙ୍କର ବିଶୃଙ୍ଖଳା, ସେଇଟା କଣ? ମନେ କରନ୍ତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭିତରେ ଦୁଇଟି ଫ୍ୟୁଜନ ଆଣ୍ଡ ଫିସନ, ଦୁଇଟି ଘଟଣା ଏକା ସାଙ୍ଗରେ ଘଟୁଛି, ଯୋଉଥିପାଇଁ ଏତି ପରିମାଣର ଉତ୍ତାପ ଓ ଶକ୍ତି ବିନିର୍ଗତ ହେଉଛି। ଆମ ଶରୀରରେ ସମସ୍ତେ ଗୋଟେ କେଓସ୍ ଭିତରେ ଅଛନ୍ତି। ରକ୍ତ ଗୁଡ଼ିକ ଦୌଡୁଛନ୍ତି, ପବନ ଗୁଡ଼ିକ ଦୌଡୁଛନ୍ତି, ଖାଦ୍ୟ ଗୁଡ଼ିକ ଦୌଡୁଛନ୍ତି, ଶକ୍ତିର ଆଟମ ଗୁଡାକ ATP, ADP ଏଗୁଡାକ ସବୁ ଦୌଡୁଛନ୍ତି। କେହି ଏଠି ସ୍ଥିର ନାହିଁ। ଭାବନ୍ତୁ ତ, ଯଦି ରକ୍ତ ସଞ୍ଚାଳିତ ନ ହବ ଆମେ କଣ ହବା? ନିଶ୍ୱାସ ଚାଲିବ ନାହିଁ, ସେଟା କଣ ହବ? ତେଣୁ ଏଠି ସମସ୍ତେ ଗତିମାନ, ସମସ୍ତେ ଯେମିତି ଅଧୈର୍ଯ୍ୟ ହେଇକି ଦୌଡୁଛନ୍ତି ଗୋଟେ କୁଆଡେ, ଯେମିତି ଗୋଟେ ଗାଡି ଚାଲେ ସେଇଭଳି ଗୋଟେ ପ୍ରବାହ ଭିତରେ ସମସ୍ତେ ରହିଛନ୍ତି। ନଦୀ ପ୍ରବାହ ଭିତରେ ରହିଛି, ସମୁଦ୍ର ପ୍ରବାହ ଭିତରେ ରହିଛି, ବାୟୁ ପ୍ରବାହ ଭିତରେ ରହିଛି। ତେଣୁ ଯାହା ପ୍ରବହମାନ, ଯାହା ଗତିଶୀଳ, ସେଇଟା ଏକାଦରେ ଛନ୍ଦବଦ୍ଧ ହବ ସେପରି କିଛି ମାନେ ନାହିଁ। ସେଠି କେଓସ୍ ଆସିଯିବ। ପବନ ଯାଉଛି, କୁଆଡକୁ ବହୁଛି? ତାର ମନ ଇଚ୍ଛା ବହୁଛି, କେବେ ଦକ୍ଷିଣକୁ, କେବେ ଉତ୍ତରକୁ, କେବେ ଚକ୍ରବାତ ହେଇଯାଉଛି, କେବେ ଟର୍ନାଡୋ ହେଇଯାଉଛି, କେବେ ହରିକେନ ହେଇଯାଉଛି। ଜଳ ବର୍ଷା ହଉଛି, କେବେ ଆକାଶ ଭାଙ୍ଗି ପଡୁଛି, ମେଘ ଭାଙ୍ଗି ପଡୁଛି, ଯାହାକୁ ଆମେ କ୍ଲାଉଡ ବଷ୍ଟିଂ ବୋଲି କହୁଛେ। ଏଗୁଡ଼ିକ ସବୁ କେଓସ୍ ଅଫ ଆଟମ ଶ୍ରେଣୀର। ଏ ଜଗତରେ ଯେତେ ଆଟମ ଅଛନ୍ତି କେହି ନିଜ ଜାଗାରେ ସ୍ଥିର ନୁହେଁ, ସମସ୍ତେ ଏକ୍ସାଇଟେଡ ଷ୍ଟେଟରେ ଥାନ୍ତି, ଅନ୍ୟ ଗୋଟେ କାହା ସହିତ ମିଶିବା ପାଇଁ ଚାହୁଁଥାନ୍ତି। ହାଇଡ୍ରୋଜେନ ମିଶିବାକୁ ଚାହୁଁଥାଏ କ୍ଲୋରିନ ସହିତ, ହାଇଡ୍ରୋଜେନ ମିଶିବାକୁ ଚାହୁଁଥାଏ କ୍ଲୋରିନ ସହିତ, ହାଇଡ୍ରୋଜେନ ମିଶିବାକୁ ଚାହୁଁଥାଏ ଅକ୍ସିଜେନ ସହିତ, ହାଇଡ୍ରୋଜେନ ମିଶିବାକୁ ଚାହୁଁଥାଏ କାର୍ବନ ଗୁଡ଼ିକ ସହିତ। ତେଣୁ ଗୋଟିଏ ପଜିଟିଭ ରେଡିକାଲ୍ସ ନେଗେଟିଭ ରେଡିକାଲ୍ସ ରହିଛି, ପଜିଟିଭ ରେଡିକାଲ ଗୁଡ଼ିକ ନେଗେଟିଭ ରେଡିକାଲ ସହିତ ମିଶିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ସାଇନ୍ସର ଷ୍ଟୁଡେଣ୍ଟ ଅତି କମରେ କେମିକାଲ ବଣ୍ଡିଂ ଚାପ୍ଟରଟାକୁ ଭଲ ଭାବରେ ପଢିଛନ୍ତି ବା electronic configuration of the atoms ପଢିଛନ୍ତି, ସେମାନେ ଭଲ ଭାବରେ ବୁଝିପାରିବେ ଯେ କନଫିଗୁରେସନର ଆଧାରରେ ଯୋଉ ଆମର ଆଟମିକ ଅର୍ବିଟ ଗୁଡ଼ିକ ରହିଛି, ଯୋଉଥିରେ ଇଲେକ୍ଟ୍ରନ ମାନେ ଘୁରି ବୁଲୁଛନ୍ତି SDF ତାର ଫର୍ମୁଲାରେ, ତ ସେମାନେ ହିଁ ଏଇ ଏକ୍ସାଇଟମେଣ୍ଟ ଗୁଡ଼ିକ ତିଆରି କରନ୍ତି, ଅସ୍ଥିରତା ଗୁଡ଼ିକ, ଉତ୍ତେଜନା ଗୁଡ଼ିକ, ଯାହାଫଳରେ ସେମାନେ ଆଉ ଗୋଟିଏ ଅଣୁ ବା ପରମାଣୁ ଅଣୁ ସହିତ ସେମାନେ ମିଳନ ଚାହାନ୍ତି ଏବଂ ମିଳିତ ହେଇକରି ଗୋଟେ ବନ୍ଧନ ତିଆରି ହେଉଛି, ଯାହାକୁ ଆମେ କେମିକାଲ ବଣ୍ଡିଂ କହୁଛୁ। ଏବଂ ସେଇ କେମିକାଲ ବଣ୍ଡିଂ ଗୁଡ଼ିକ ଫଳରେ ପଦାର୍ଥ ଗୁଡ଼ିକର ଜନ୍ମ ହେଉଛି। ଏଇ ଜଗତରେ ଯେତେ ପଦାର୍ଥ ଅଛି ସମସ୍ତେ ସେଇ ପ୍ରକ୍ରିୟା ଭିତରେ ଜନ୍ମ ହେଇଛନ୍ତି। ତାହେଲେ ଯିଏ ସେଲ୍ଫ ସଷ୍ଟେନିଂ, ଯିଏ ସ୍ଥିର, ଯିଏ ପ୍ରଶାନ୍ତ, ଯିଏ ଶିବ, ସେ ନିଜେ କାଳୀ ହୋଇଯାଇଛନ୍ତି। ସେ ନିଜେ ମହାକାଳୀ ରୂପରେ ଏ ଜଗତରେ କେବଳ ଗତିଶୀଳ ହେଇ ରହିଛନ୍ତି। ଆଚ୍ଛା, ଗତିଶୀଳ ହେଲେ କ୍ୟାଓସ୍ ଭିତରେ ପ୍ରବେଶ କରିଗଲେ, ପରିସରେ ପୁଣି କଣ ହେବେ? ସେ ପୁଣି ଏମର୍ଜ କରିବେ, ଆଉ ଥରେ ନିଜକୁ ଉଦିତ କରାଉଛନ୍ତି, ଆଉ ଥରେ ଆବିର୍ଭୂତ ହେଉଛନ୍ତି। କେମିତି ଆବିର୍ଭୂତ ହେଉଛନ୍ତି ନା in the insecure balance of the world. ଏଇ ଜଗତର ଗୋଟିଏ ଅସୁରକ୍ଷିତ ସନ୍ତୁଳନ ଭିତରେ ନିଜକୁ ଆତ୍ମପ୍ରକାଶ କରୁଛନ୍ତି। ଏଇ ଜଗତର ସବୁ ଲୀଳା ଗୁଡ଼ା କେମିତି ଚାଲିଛି? ବସ୍ତୁମାନଙ୍କୁ ନେଇ, ପଦାର୍ଥମାନଙ୍କୁ ନେଇ, ବ୍ୟକ୍ତିମାନଙ୍କୁ ନେଇ। ତେଣୁ ଏଠି ବସ୍ତୁ ହଉ, ପଦାର୍ଥ ହଉ, ବ୍ୟକ୍ତି ହଉ, ଏ ସବୁ ଗୁଡ଼ିକ ତିଆରି ହେଇଛି କୋଉଥିରେ? ଆଟମରେ। ସେମାନେ ଗୋଟେ ଇମ୍ବାଲାନ୍ସ। ଆମେ ଯୋଉ ଜଗତଟାକୁ ଦେଖୁଛୁ ଏତେ ଅସ୍ଥିର, ଏତେ ଅଧୈର୍ଯ୍ୟ, ଏତେ ବିଚିତ୍ର ପ୍ରକାରରେ, ତ ସେ ତାଙ୍କରି ରୂପଟାକୁ ଆମେ ଦେଖୁଛୁ। ସେଇ ବାଟରେ ସେ ନିଜକୁ ଉଦୟ କରିଛନ୍ତି। ତ ପୁଣି ସେ ତାକୁ କୋଉ ବାଲାନ୍ସ ଭିତରକୁ ନେବେ, କୋଉ ସିକ୍ୟୁରିଟି ଭିତରକୁ ନେବେ, ସେଗୁଡ଼ିକ ମଧ୍ୟ ବିଚାର୍ଯ୍ୟ। ଆମେ ଏଇ କଥା ଗୁଡ଼ିକ ମୁଖ୍ୟତଃ ଆଲୋଚନା କରିଥିଲେ। ଆଜି ତିନୋଟି ପ୍ରଶ୍ନ ଥିଲା। ସମୟ ଅନୁସାରେ ଆମେ ଏଇ ତିନୋଟି ପ୍ରଶ୍ନର ଉତ୍ତରକୁ ସାରିଛନ୍ତି। ମୁଁ ସମସ୍ତଙ୍କୁ, ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ଆଲୋଚନାରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ନିଜର ଶ୍ରଦ୍ଧା ବ୍ୟକ୍ତ କରୁଛି ଏବଂ କରୁଣାମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣ ତଳେ କୋଟି ପ୍ରଣାମ ପୂର୍ବକ ଆଜିର ଆଲୋଚନାଟିକୁ ଏଠି ରଖୁଛି। ଧନ୍ୟବାଦ।